ବର୍ତ୍ତମାନ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ି ବଢ଼ି ଚାଲିଥିବା ବେଳେ ବାରମ୍ବାର ଅଘୋଷିତ ବିଜୁଳି କାଟ ଜନସାଧାରଣଙ୍କ ମୁଖ୍ୟ ସମସ୍ୟା ରୂପେ ଛିଡ଼ା ହୋଇଛି। ଦିନକୁ ଦିନ ଯେଉଁଭଳି ଭାବେ ବିଜୁଳି ୟୁନିଟ୍ ପିଛା ଦର ବଢ଼ି ବଢ଼ି ଚାଲିଛି, ସେହିଭଳି ଭାବେ ବିଭାଗ ଉପଭୋକ୍ତାମାନଙ୍କୁ ବିଦ୍ୟୁତ୍ ସେବା ପ୍ରଦାନ କରିବାରେ ଫେଲ୍ ମାରିଛି। ଏହା ପୁଣି ଟାଟା ପାୱାର କମ୍ପାନୀ ଅମଳରେ ସେବା ପ୍ରଦାନ କରିବାରେ ବିଫଳ ହୋଇଥିବାର ଦେଖିବାକୁ ମିଳିଛି। ଟିକେ ପବନ ବର୍ଷା ହେଲେ ବିଦ୍ୟୁତ୍ ସେବା ବିଭାଗ ତରଫରୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଉଥିଲା। ହେଲେ ଏବେ ବିନା ପବନ ଓ ବିନା ବର୍ଷାରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ ସେବାକୁ ବନ୍ଦ କରିଦେବା, ଫୋନ୍ କଲେ କୌଣସି ଉତ୍ତର ନ ଦେବା ଓ ଅବାନ୍ତର ଯୁକ୍ତି ଦର୍ଶାଇବା ଭଳି ବିଭିନ୍ନ ପ୍ରକାର ଅସହଯୋଗ, ଖାମଖିଆଲି ଓ ମନମୁଖୀ କାର୍ଯ୍ୟ ଯୋଗୁଁ ଆଜି ବଡ଼ଚଣା ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ଆଗରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ଗଣଧାରଣା ଓ ପ୍ରତିବାଦ ସଭା ମଣ୍ଡଳ ସଭାପତି ଲଲାଟେନ୍ଦୁ ମହାପାତ୍ରଙ୍କ ସଭାପତିତ୍ୱରେ କରାଯାଇଥିଲା। ଏଥିରେ ରାଜ୍ୟ ବିଜେପି ସମ୍ପାଦକ ଅମର ନାଇକ ଯୋଗଦେଇ ଗ୍ରୀଷ୍ମ ପ୍ରବାହ ସମୟରେ ଦିନରାତି ଅଘୋଷିତ ବିଜୁଳି କାଟକୁ ବିଭାଗ ତୁରନ୍ତ ବନ୍ଦ କରୁ, ମନ୍ତ୍ରୀ ବିଜୁଳି କାଟ ନୁହେଁ ଟ୍ରିପ୍ ହେଉଥିବାର ସୂଚନା ଦେଉଥିବା ବେଳେ ଏଠିକାର ଅଧିକାରୀ ମହୋଦୟ କହୁଛନ୍ତି ଖୁଣ୍ଟରେ ଶଙ୍ଖ ଫାଟିଯାଇଛି, ପାଣି ପଶିଯାଇଛି, ତାର ଛିଣ୍ଡିଯାଉଛି ଓ ଗ୍ରିଡ୍ରେ ସମସ୍ୟା ଅଛି ବୋଲି ଲାଇନ୍ କଟ୍ ହେଉଛି। ଏଭଳି ଅବାନ୍ତର ଉତ୍ତରମାନ ଦେଉଛନ୍ତି, ଯାହାକି ଆଦୌ ଗ୍ରହଣୀୟ ନୁହେଁ। ଆଜି ଦଳୀୟ ଡାକରାରେ ଏହି ପ୍ରତିବାଦ ସଭା ହେଉଥିଲା। ଆଗାମୀ 7 ଦିନ ଭିତରେ ଯଦି ବଡ଼ଚଣା ଜନସାଧାରଣମାନଙ୍କୁ ନିରନ୍ତର ବିଦ୍ୟୁତ୍ ସେବା ଯୋଗାଇ ଦିଆଯିବା ସହ ବିଜୁଳି କାଟ ବନ୍ଦ ନ ହୁଏ, ତାହେଲେ ଆଗାମୀ ଦିନରେ ବଡ଼ଚଣାରେ ଥିବା ସମସ୍ତ ଗ୍ରିଡ୍ ଓ ବିଦ୍ୟୁତ୍ ବିଭାଗର ଅଧିକାରୀମାନଙ୍କ କାର୍ଯ୍ୟାଳୟ ଆଗରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଧାରଣା ଦିଆଯିବ ବୋଲି ଶ୍ରୀ ନାୟକ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେପି ସମ୍ପାଦିକା ଦେବଯାନୀ ପ୍ରଧାନ, ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ପ୍ରୀତମ ନାୟକ, ଜିଲ୍ଲା ସମ୍ପାଦକ ପ୍ରମୋଦ ଜେନା, ଜିଲ୍ଲା ଏସ୍ସି ମୋର୍ଚ୍ଚା ସଭାପତି ପ୍ରଭାକର ମଲ୍ଲିକ ସାମିଲ ଥିଲେ। ଶେଷରେ ବଡ଼ଚଣା ବିଦ୍ୟୁତ୍ ଉପଖଣ୍ଡ କନିଷ୍ଠ ଯନ୍ତ୍ରୀ ଶାଶ୍ୱତ ପ୍ରିୟଦର୍ଶୀ ପାଢ଼ୀ ସଭାସ୍ଥଳକୁ ଆସି ଆଗକୁ ଆଉ ବିଦ୍ୟୁତ୍ କାଟ ହେବନି ବୋଲି ପ୍ରତିଶ୍ରୁତି ଦେଇ ଧାରଣାରତଙ୍କଠାରୁ ଏକ ଦାବିପତ୍ର ଗ୍ରହଣ କରିଥିଲେ। ତେବେ ବିଜେପି ନେତା ଶ୍ରୀ ନାୟକ ବିରୋଧୀ ଦଳରେ ରହି ମଧ୍ୟ ବଡ଼ଚଣାର ବିକାଶ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବାରୁ ଦିନକୁ ଦିନ ତାଙ୍କର ସମର୍ଥନ ବୃଦ୍ଧି ପାଉଥିବା ଲକ୍ଷ୍ୟ କରାଯାଇଛି। ଶାସକ ବିଜେଡି ଓ କଂଗ୍ରେସର ନେତାମାନଙ୍କୁ ପଛରେ ପକାଇ ଜାତୀୟ ରାଜପଥରେ ବୃହତ୍ ଗଳିପୋଲ, ଏକ୍ସପ୍ରେସ୍ ଟ୍ରେନ୍ ରହଣି, ଷ୍ଟେସନର ଭିତ୍ତିଭୂମିର ବିକାଶ କରିବାରେ ସେ ସକ୍ଷମ ହୋଇଛନ୍ତି। ତାଙ୍କର ଏହି ବିକାଶକୁ ଦେଖି ବଡ଼ଚଣାର ସ୍ୱାଭିମାନୀ ମଣିଷ ତାଙ୍କ ସହିତ ଅଛନ୍ତି ଓ ରହିବେ ବୋଲି ଅନେକ ଲୋକ କହୁଛନ୍ତି।
ଆଜିର ଯେଉଁ ବିଜେପି ଯେଉଁ ପ୍ରତିବାଦ ସଭା କରିଥିଲା ବଡ଼ଚଣା ସବ୍ ଡିଭିଜନ ଅଫିସ୍ ଆଗରେ, ତା ପାଇଁ ଆମେ ସେମାନେ ନିରନ୍ତର ବିଜୁଳି ସେବା ପାଇଁ ସେମାନେ ପ୍ରତିବାଦ କରିଥିଲେ, 24 ଘଣ୍ଟିଆ ବିଜୁଳି ସେବା ପାଇଁ। ତେଣୁ ଆର ଯାହା ଆମକୁ ଦେଇଛନ୍ତି, ତାଙ୍କର ଦାବିପତ୍ର ପ୍ରଦାନ କରିଛନ୍ତି। ଆମେ ଆମର ଅଥରିଟି, ଆମର ଯିଏ ଅଛନ୍ତି ଉଚ୍ଚପଦସ୍ଥ ଅଧିକାରୀ, ଆମେ ତାଙ୍କୁ ଜଣାଇବୁ। ସେ ତା ସହିତ ତାର ସେ ସମସ୍ୟାର କେମିତି ସୁଚାରୁ ରୂପେ ସମାଧାନ ହୋଇପାରିବ, ତାହା ପାଇଁ ଆମେ ବିହିତ ପଦକ୍ଷେପ ଗ୍ରହଣ କରିବୁ। ଧନ୍ୟବାଦ। ଜାଣିଛନ୍ତି, ଏ ବର୍ଷ ବହୁତ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ କାଳବୈଶାଖୀ ମଧ୍ୟ ପ୍ରବଳ ଏଥର ମାତ୍ରାରେ ଅଧିକ ଫ୍ରିକ୍ୱେନ୍ସିରେ କାଳବୈଶାଖୀ ହେଇଛି। କାଳବୈଶାଖୀର ପ୍ରଭାବରେ ବହୁତ ଆମର ବିଦ୍ୟୁତର ଯେଉଁ ଭିତ୍ତିଭୂମି ଅଛି, ଭିତ୍ତିଭୂମି ଗୁଡ଼ିକ ବହୁତ ମାନେ ତା'ର ନଷ୍ଟ ହେଇଯାଇଛି। ଭିତ୍ତିଭୂମିର ନଷ୍ଟ ପ୍ରବଳ ମାତ୍ରାରେ ହେଇଛି। ତେଣୁ ଭିତ୍ତିଭୂମି ସଜାଡ଼ିବା ସହିତ ଆମେ ସୁରକ୍ଷାର ସମସ୍ତ ପ୍ରକାର ଯାହା ସୁରକ୍ଷା ଭଳି ନିୟମ ଅଛି, ଆମର ଷ୍ଟାଫ୍ମାନଙ୍କର ସୁରକ୍ଷା ବଳୀର ସହିତ ଆମେ କାମ କରୁଛୁ। ସୁରକ୍ଷା ହେଉଛି ସବୁଠାରୁ ଅଗ୍ରାଧିକାର। ଆମ ଟାଟା ପାୱାର ତରଫରୁ ସୁରକ୍ଷାଟା ହେଉଛି ଆମ ସବୁଠୁ ଅଗ୍ରାଧିକାର ଦିଆଯାଉଛି। ତେଣୁ ସୁରକ୍ଷାର ସହିତ କାମ କରୁଛୁ ଏବଂ ଆମେ ସୁରକ୍ଷାର ସହିତ କାମ କରିବା ସହିତ କେମିତି ଉପଭୋକ୍ତାମାନଙ୍କୁ ବିଜୁଳି ଆମେ ସଠିକ୍ ସମୟରେ ଯୋଗାଇ ଦେବୁ, ତା ପ୍ରତି ମଧ୍ୟ ଯତ୍ନବାନ ହେଉଛୁ। ନିରନ୍ତର ସେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ଆମେ କେମିତି ଉପଭୋକ୍ତାମାନଙ୍କୁ ନିରନ୍ତର ବିଜୁଳି ସେବା ପ୍ରଦାନ କରିବୁ।
ନାଇଁ, ଆପଣଙ୍କ ଅଞ୍ଚଳରେ, ବିଶେଷ କରି ଆମ ଅଞ୍ଚଳରେ ଆପଣ ଅନୁଭବ କରୁଥିବେ, ରାତି ଦିନ ବିଜୁଳି ଅଘୋଷିତ ବିଜୁଳି କାଟ ଚାଲିଛି। ପ୍ରତି ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟାରେ ମନ ଇଚ୍ଛା ବିଜୁଳି କଟାଯାଉଛି, କିଛି କାରଣ ନାହିଁ। ରାଜ୍ୟରେ ମନ୍ତ୍ରୀ କହୁଛନ୍ତି ଟ୍ରିପ୍ ହେଉଛି, କାଟ ନୁହେଁ ଟ୍ରିପ୍ ହେଉଛି। ଏଠି ଅଧିକାରୀମାନେ କହୁଛନ୍ତି ଖୁଣ୍ଟରେ ଶଙ୍ଖ ଫାଟି ଯାଇଛି, ନହେଲେ ତାର ଗଛ ପଡ଼ିକି ତାର ଛିଣ୍ଡି ଯାଇଛି ଏବଂ କେବୁଲ ପାଣି ପଶିକି କେବୁଲ ଇଏ ହେଇଛି। ଏଭଳି ଅବାନ୍ତର ଉତ୍ତର ପ୍ରଶାସନିକ ଅଧିକାରୀ, ବିଶେଷ କରି ଟାଟା ପାୱାର ଅଧିକାରୀମାନଙ୍କର ଉତ୍ତର ଆସୁଛି। ପ୍ରତିବାଦ କଲେ ଯାହା ଅତୀତରେ ଥିଲା, ଆଜି ମଧ୍ୟ ସେଇଆ। ଆଜି ରାଜ୍ୟସ୍ତରର ଯେଉଁ ନିଷ୍ପତ୍ତି ଅନୁସାରେ ଦଳ ପ୍ରତିବାଦ ସଭାକୁ ଓହ୍ଲାଇଛି ଏବଂ ଆମେ ବଡ଼ଚଣାରେ ଆହୁରି ଅଧିକ ଭାବରେ ସାଧାରଣ ଲୋକଙ୍କୁ ଏ ସମସ୍ୟାକୁ ନେଇକି ପହଞ୍ଚାଇବା ପାଇଁ, ସମ୍ପୃକ୍ତି ଦେବା ପାଇଁ ଆହୁରି 7 ଦିନ ଅଲ୍ଟିମେଟମ୍ ଦେଲୁ। ଯଦି ବିଦ୍ୟୁତ ଉପଭୋକ୍ତାଙ୍କ ପାଖରେ ଗୁଣବତ୍ତା ସମ୍ପନ୍ନ ବିଜୁଳି, ନିରନ୍ତର ବିଜୁଳି, ନିରନ୍ତର ସେବା ଯଦି ନ ପହଞ୍ଚେ 7 ଦିନରେ, ତାହେଲେ ଆମେ ବଡ଼ଚଣା ନିର୍ବାଚନ ମଣ୍ଡଳୀ ଭିତରେ ଥିବା ସମସ୍ତ ବିଦ୍ୟୁତ ସମ୍ପର୍କୀୟ ଅଧିକାରୀଙ୍କ ଅଫିସ୍ ବା ଗ୍ରିଡ୍ ଆଗରେ ଧାରଣାରେ ବସିବୁ, ଯେମିତିକି ଛତିଆ, କାଇମାଟିଆ, ବଡ଼ଚଣା, ଚଣ୍ଡିଖୋଲ, କୁନ୍ଦଳ, ବାଲିଚନ୍ଦ୍ରପୁର ଏବଂ ପଲେଇ, ଏସବୁ ଗ୍ରିଡ୍ ଆଗରେ ଭାରତୀୟ ଜନତା ପାର୍ଟି, ଏସବୁ ବିଭାଗୀୟ ଅଧିକାରୀଙ୍କ ଅଫିସ୍ ଆଗରେ ଭାରତୀୟ ଜନତା ପାର୍ଟି ଆସନ୍ତା 23 ତାରିଖ ଦିନ ଯଦି ନିରନ୍ତର ବିଜୁଳି ସେବା ବା ଗୁଣବତ୍ତା ସମ୍ପନ୍ନ ବିଜୁଳି ସେବା ନ ପହଞ୍ଚେ ଲୋକଙ୍କ ପାଖରେ, ଆମେ ପୁଣି ରାଜରାସ୍ତାକୁ ଯିବୁ, ପୁଣି ଉପଭୋକ୍ତାମାନଙ୍କ ସ୍ୱାର୍ଥ ପାଇଁ ଆନ୍ଦୋଳନକୁ ଯିବୁ, ଦୁର୍ବାର ଆନ୍ଦୋଳନକୁ ଯିବୁ। ଏହା ହିଁ ଆଜି ଆମେ ନିଷ୍ପତ୍ତି କରିଛୁ।